ମାଇଁକୁ ଗୁଳି କରି କଣା କରିଦେଲା ଭଣଜା। ମାମୁଁର ମୁଣ୍ଡକୁ ଟାର୍ଗେଟ କରିଥିଲା, ମାଇଁ ଆସି ଛାତି ଦେଖେଇଦେଲେ, ରକ୍ତ ଜୁଡୁବୁଡୁ ହୋଇଗଲା ଘର। ଦର୍ଶକ ବନ୍ଧୁ, ଗଞ୍ଜାମରେ ଏବେ କଥା କଥାକେ ଫୁଟୁଛି ଗୁଳି। କୋଦଳା ଥାନା ଅନ୍ତର୍ଗତ ରାମପଲ୍ଲୀ ଗାଁରେ ଜଣେ ମହିଳାଙ୍କୁ ଗୁଳି ମାଡ଼ ହୋଇଛି। ଗୁଳି ମାଡ଼ର ଶିକାର ହୋଇଥିବା ମହିଳା ଜଣକ ହେଲେ 40 ବର୍ଷୀୟ ଭାବିନୀ ରାଉତ। ଭାବିନୀଙ୍କ ସମ୍ପର୍କୀୟ ଭଣଜା ସୁରେଶ ପ୍ରଧାନ ଗୁଳି କରିଛନ୍ତି। ସୂଚନା ଅନୁସାରେ ଭଣଜା ସୁରେଶ ସୁଶାନ୍ତ ରାଉତଙ୍କୁ ଟାର୍ଗେଟ କରିଥିଲେ। ତେବେ ସାମ୍ନାକୁ ଆସି ଯାଇଥିଲେ ସୁରେଶଙ୍କ ସ୍ତ୍ରୀ ଭାବିନୀ। ଭାବିନୀଙ୍କୁ ଗୁରୁତର ଅବସ୍ଥାରେ ଗତ ବିଳମ୍ବିତ ରାତିରେ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରାଯାଇ ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ପୂର୍ବ ଶତ୍ରୁତାକୁ ନେଇ ଏଭଳି କାଣ୍ଡ ଘଟିଥିବା ସୂଚନା ମିଳିଥିବା ବେଳେ କୋଦଳା ପୋଲିସ ଗତ ରାତିରୁ ଅଭିଯୁକ୍ତଙ୍କୁ ଧରିବାକୁ ଛାନଭିନ୍ ଆରମ୍ଭ କରିଛି। କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।